କ୍ୟାମ୍ପସରେ ଗୋଟେ ଛାତ୍ରୀଟେ ସୁରକ୍ଷିତ ପାଇଁ ଆଜି ଆସୁଛି ଲଢ଼େଇ କରିବା ପାଇଁ ରାଜରାସ୍ତାକୁ, because ଏଇ ସରକାର ପାଇଁ। ଏବିଭିପିର ମୁହଁ ଟାଣ। କୌଣସି କ୍ୟାମ୍ପସରେ ତାଙ୍କର ସ୍ଥିତି ଜିରୋ। 5ଟା 10ଟା ପିଲା ସେମାନେ। ଆପଣ ଦେଖିଥିବେ, କିଛି ଦିନ ତଳେ ମୁଁ ନିଜେ ଅନଶନରେ ବସିଥିଲି ଉତ୍କଳ ୟୁନିଭର୍ସିଟିରେ। ଏବିଭିପିର ଦୁଇଟି ପିଲା ବସିଥିଲେ। ଆମେ ବସିଥିଲୁ 30 ପିଲା, ସେପଟେ ବସିଥିଲେ ଦୁଇ ଜଣ। ଆପଣ ଜାଣିପାରୁଥିବେ କାହାର କ୍ୟାମ୍ପସରେ କ'ଣ ପରିସ୍ଥିତି। କହିଲେ ପେଟ୍ରୋଲିଂ ବଢ଼ା ହବ। ଆଇଆଇସି ବି ଉପସ୍ଥିତ ଥିଲେ, ଏସିପି ବି ଉପସ୍ଥିତ। ତାଙ୍କୁ ସାଙ୍ଗେ ସାଙ୍ଗେ ଇନଷ୍ଟ୍ରକ୍ଟ କଲେ ଆମର ସାମ୍ନାରେ। କହିଲେ, ଦେଖନ୍ତୁ, ଏଇ ଜିନିଷ ଗୁଡ଼ା ସେନ୍ସିଟିଭ୍ ଇସ୍ୟୁ ଅଛି, ତାକୁ ଦେଖନ୍ତୁ। ସୁରକ୍ଷା ପାଇଁ, କ୍ୟାମ୍ପସର ସୁରକ୍ଷା ପାଇଁ ଆଜି ଡିସିପିଙ୍କୁ ଭେଟିଥିଲା, ଦାବିପତ୍ର ଦେଲା। ଡିସିପି କହିଲେ ଆମକୁ ସୁରକ୍ଷା ପ୍ରଦାନ କରିବେ। ବର୍ତ୍ତମାନ ସବୁଠୁ ବଡ଼ ପ୍ରଶ୍ନ ହେଲା, 13 ମାସର ସରକାର, ଆପଣ ଦେଖୁଥିବେ ସିରିଜ ଗଣ ବଳାତ୍କାର, ସିରିଜ ହତ୍ୟା ଗୋଟେ ଚାଲିଛି ଓଡ଼ିଶାରେ। ୟାଙ୍କର ୟା ଦେହରୁ ଆପଣ ଅନୁମାନ କରିପାରୁଥିବେ ୟାଙ୍କ ହାତରେ କଣ୍ଟ୍ରୋଲ ନାହିଁ। ଡିସିପି ଗୋଟେ ଏଫଆଇଆର ରଖିବା ପାଇଁ ଇଏ ଦିଲ୍ଲୀକି ଫୋନ୍ କରିବେ। ଦିଲ୍ଲୀ ଯଦି ଅର୍ଡର ଆସିଲା, ଏମାନେ ଏଫଆଇଆର ରଖିବେ। ମାନେ ଏମାନଙ୍କର ଆପଣ ବୁଝିପାରୁଥିବେ ୟାଙ୍କ ହାତରେ କଣ୍ଟ୍ରୋଲ ନାହିଁ। ଶୁଣନ୍ତୁ, ବିଶ୍ୱାସ କରିଥିଲେ ଏମାନେ, ଏମାନଙ୍କୁ ସରକାରରେ ବସେଇଲେ, ଏମାନେ ବିଶ୍ୱାସଘାତକତା କଲେ, ଯୋଉଥିପାଇଁ ଆଜି ଏ ପରିସ୍ଥିତି ସୃଷ୍ଟି ହେଇଛି। ଆଜି କ୍ୟାମ୍ପସରେ ଗୋଟେ ଛାତ୍ରୀଟେ ସୁରକ୍ଷିତ ପାଇଁ ଆଜି ଆସୁଛି ଲଢ଼େଇ କରିବା ପାଇଁ ରାଜରାସ୍ତାକୁ। ନାଇଁ, ଦେଖନ୍ତୁ, ଆପଣ କ୍ରାଇମ୍ ରେଟ୍ ଦେଖନ୍ତୁ, ଆପଣ କମ୍ପେୟାର କରନ୍ତୁ। ଏବେ ଟ୍ରମ୍ପ ସରକାର କ'ଣ କହିଲେ? ବିଜେଡି ସରକାର ବେଳେ ତ କହିନଥିଲେ ଓଡ଼ିଶାକୁ ଯାଆନ୍ତି। କ'ଣ ପାଇଁ? ନାରୀମାନଙ୍କୁ ମାନେ ନାରୀମାନେ ସୁରକ୍ଷିତ ନୁହନ୍ତି ବୋଲେ ଟ୍ରମ୍ପ ସରକାର ହୃଦୟଙ୍ଗମ କଲେଣି। ଆପଣ ଏଠୁ ବୁଝିପାରୁଥିବେ, ଆପଣ କମ୍ପେୟାର କରୁଛନ୍ତି। କ୍ୟାମ୍ପସ୍ ଇଲେକ୍ସନ ହବ ନ ହବ, ସେଟା ସରକାରଙ୍କ ଉପରେ ଡିପେଣ୍ଡ କରେ, ସେମାନେ କେତେ ପ୍ରସ୍ତୁତ। କିନ୍ତୁ ଆମେ ବିଜୁ ଛାତ୍ର ଦଳ ସବୁବେଳେ ପ୍ରସ୍ତୁତ। ସେମାନେ ହୁଏତ ଏବିଭିପି ହାରିବା ଭୟରେ ସେମାନେ କରି ନ ପାରନ୍ତୁ। ଶୁଣନ୍ତୁ, ବିସିଜେଡି ସକ୍ରିୟ ଅଛି ନା ନାହିଁ, ଆପଣ ମିଡ଼ିଆ ଭାଇମାନେ ଦେଖିଥିବେ। ଆପଣ ଷ୍ଟ୍ରେନ୍ଥ ଶୋ କରିଥିବେ, ଗୋଟେ କ୍ୟାମ୍ପସରେ କେତେ ପିଲା ଆସିଥିଲେ ଡିସିପିକୁ ଭେଟିବା ପାଇଁ। ଏଇଥିରୁ ପ୍ରମାଣିତ ଏବିଭିପିର କେତେ ପିଲା ଅଛନ୍ତି ଆପଣ ଜାଣିପାରୁଥିବେ। ହଁ, ନିଶ୍ଚିନ୍ତ। ସେ ଆପଣ ଯୋଉ ଅସୁରକ୍ଷିତ କଥା କହିଲେ, ସେଇ ଅସୁରକ୍ଷିତକୁ ସୁରକ୍ଷା ଦେବା ପାଇଁ ଡିସିପିଙ୍କୁ ଭେଟିଥିଲୁ। ଡିସିପି ଆମକୁ କହିଲେ, ପ୍ରତିଶ୍ରୁତି ଦେଲେ, ସୁରକ୍ଷା ଦେବେ। କହିଲେ ପେଟ୍ରୋଲିଂ ବଢ଼ା ହବ। ଆଇଆଇସି ବି ଉପସ୍ଥିତ ଥିଲେ, ଏସିପି ବି ଉପସ୍ଥିତ। ତାଙ୍କୁ ସାଙ୍ଗେ ସାଙ୍ଗେ ଇନଷ୍ଟ୍ରକ୍ଟ କଲେ ଆମର ସାମ୍ନାରେ। କହିଲେ, ଦେଖନ୍ତୁ, ଏଇ ଜିନିଷ ଗୁଡ଼ା ସେନ୍ସିଟିଭ୍ ଇସ୍ୟୁ ଅଛି, ତାକୁ ଦେଖନ୍ତୁ। ଶୁଣନ୍ତୁ, ମନ୍ତ୍ରୀ ଚୁପ୍ ରହିବାର କାରଣ ଅଛି। ସେମାନେ ରିପୋର୍ଟ ନେଉଛନ୍ତି ସବୁ କ୍ୟାମ୍ପସରୁ, ତାଙ୍କର ସ୍ଥିତି କ'ଣ ସେମାନେ ଦେଖୁଛନ୍ତି। ତାଙ୍କର ସ୍ଥିତି ନାହିଁ, ଇଲେକ୍ସନ କରିବେନି। ଏଇଠି କ୍ଲିଅର ହେଇଯାଉଛି। ସେମାନେ ସ୍ଥିତି ଆଗ ଦେଖୁଛନ୍ତି। ଯୋଉ କୁହନ୍ତି ମୁହଁ ଟାଣ ଥାଏ, ସେ ଏବିଭିପିର ମୁହଁ ଟାଣ। କୌଣସି କ୍ୟାମ୍ପସରେ ତାଙ୍କର ସ୍ଥିତି ଜିରୋ। 5ଟା 10ଟା ପିଲା ସେମାନେ। ଆପଣ ଦେଖିଥିବେ, କିଛି ଦିନ ତଳେ ମୁଁ ନିଜେ ଅନଶନରେ ବସିଥିଲି ଉତ୍କଳ ୟୁନିଭର୍ସିଟିରେ। ଏବିଭିପିର ଦୁଇଟି ପିଲା ବସିଥିଲେ। ଆମେ ବସିଥିଲୁ 30 ପିଲା, ସେପଟେ ବସିଥିଲେ ଦୁଇ ଜଣ। ଆପଣ ଜାଣିପାରୁଥିବେ କାହାର କ୍ୟାମ୍ପସରେ କ'ଣ ପରିସ୍ଥିତି।